ଜୁନ୍ ମାସ ପରି ଜୁଲାଇ ମାସରେ ମଧ୍ୟ ନିଅଣ୍ଟିଆ ବର୍ଷା ଦେଖାଯାଇଛି। ତା ଫଳରେ ଚାଷ କାମ ବହୁତ ପଛେଇ ଯାଇଛି। ଖାଲ ଜମିରେ ରୁଆରୁଇ କାମ ପାଖାପାଖି 60ରୁ 70% ସରିଥିବା ବେଳେ ମଧ୍ୟମ କିସମ ଜମି ପାଇଁ କାମ ଆରମ୍ଭ ହୋଇଛି। ଅର୍ଥାତ୍ ଚାଷ କାମ ଯେତିକି ଆଗେଇବା କଥା ସେତିକି ଆଗେଇ ପାରିନି, ଯାହାକି ଫସଲ ଉତ୍ପାଦନ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଅଗଷ୍ଟ ମାସରେ ପାଣିପାଗର କିଛି ଭଲ ସୂଚନା ରହିଛି। ମାସର ପ୍ରାରମ୍ଭିକରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି। ତା ଫଳରେ ଚାଷ କାମ ଟିକେ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ବଦଳିବ କି ଚାଷର ମାନଚିତ୍ର? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଅଗଷ୍ଟ ମାସରେ ପାଣିପାଗ କ'ଣ ରହିଛି, କେତେ ପରିମାଣ ବର୍ଷା ହେବ, କିପରି ଚାଷ କରିବା ଏବଂ କ'ଣ କ'ଣ ପଦକ୍ଷେପ ନେବା, ତା ଛଡ଼ା ଫସଲର ଯତ୍ନ କିପରି ନେବା, ଏ ବିଷୟରେ ପାଣିପାଗ ବିଶେଷଜ୍ଞ ଶ୍ରୀ ଦେବାଶିଷ ଜେନା କ'ଣ କହୁଛନ୍ତି, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୋ ସହିତ ଫୋନ ଲାଇନରେ ଅଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ସନ୍ତପୁରର କୃଷି ପାଣିପାଗ ବୈଜ୍ଞାନିକ ଶ୍ରୀ ଦେବାଶିଷ ଜେନା ସାର୍। ସାର୍, ଆପଣଙ୍କୁ କୃଷି ସମ୍ପଦା ତରଫରୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଜୁନ ଆଉ ଜୁଲାଇ ମାସରେ ଯେତିକି ବର୍ଷା ଆଶା କରାଯାଉଥିଲା ସେତିକି ବର୍ଷା ହେଇପାରି ନାହିଁ, ଫଳରେ ଚାଷ କାମ ମଧ୍ୟ ପଛେଇ ଯାଇଛି। ତେବେ ଅଗଷ୍ଟ ମାସର ପ୍ରଥମ 15 ଦିନ ପାଣିପାଗ କିପରି ରହିବ, ଯାହାକି ଚାଷ ଉପରେ ପ୍ରଭାବ ପକାଇବ?
ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ତ ଓଡିଶାରେ ଜୁନ ମାସ ଅପେକ୍ଷା ଜୁଲାଇ ମାସରେ ଭଲ ପରିସ୍ଥିତି ହେଇଛି। ତ ଆପଣ ଯଦି ଦେଖିବେ ସମାନ ଅଗଷ୍ଟ 1 ସୁଦ୍ଧା ମଧ୍ୟ ଆପଣଙ୍କର -10% କମ ଅଛି ଓଡିଶାରେ ବର୍ଷା। ଏବଂ ଓଡିଶାର ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ଯେପରିକି ଆପଣଙ୍କ ମୟୂରଭଞ୍ଜ, ବାଲେଶ୍ୱର, କଟକ, ଯାଜପୁର, ଭଦ୍ରକ, ପୁରୀ, ଗଞ୍ଜାମ ଏବଂ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କିଛି କିଛି କଳାହାଣ୍ଡି, ରାୟଗଡା, ନବରଙ୍ଗପୁର, ଏଇ ଜିଲ୍ଲା ଗୁଡିକରେ ଆପଣଙ୍କର ବର୍ଷା ସ୍ୱାଭାବିକ ଠାରୁ କମ ଅଛି ଏବଂ ଅନ୍ୟ ଜିଲ୍ଲା ଗୁଡିକରେ ସ୍ୱାଭାବିକ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ ହେଇଛି। କିନ୍ତୁ ବର୍ଷାର ସ୍ୱାଭାବିକ ପ୍ରକ୍ରିୟା ସହିତ ଚାଷ କାର୍ଯ୍ୟରେ କିଛି ସେମିତି ସମ୍ପର୍କ ନଥାଏ। ବର୍ଷା ସ୍ୱାଭାବିକ ହେଲେ ମଧ୍ୟ ଚାଷ କାର୍ଯ୍ୟରେ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଇଥାଏ। ତ ଆପଣ ଯଦି ଦେଖିବେ ଜୁନ ମାସରେ ଅସ୍ୱାଭାବିକ ପରିସ୍ଥିତି ଥିଲା, ଜୁଲାଇ ମାସରେ ସେଇଥିପାଇଁ ଆପଣଙ୍କର ଚାଷ କାର୍ଯ୍ୟ ବିଳମ୍ବ ହେଇଥିଲା ଏବଂ ଜୁଲାଇ ମାସରେ ସେଟା ଗିୟର ଅପ୍ ହେଇକି ନର୍ମାଲ ହେଇଗଲା ବା ସ୍ୱାଭାବିକ ପରିସ୍ଥିତି ଆସିଲା। କିନ୍ତୁ ଚାଷ କାର୍ଯ୍ୟ ଯୋଉ ବିଳମ୍ବ ହେଲା ସେଇଟାରେ ଯୋଉ ଇମ୍ପାକ୍ଟ ପଡିଲା ସେଇଟା ନିଶ୍ଚିତ ଭାବେ ଆପଣଙ୍କର ଫସଲ ହଉ ପନିପରିବାର ଅମଳକୁ ନିଶ୍ଚିତ ଭାବେ ପ୍ରଭାବ ପକେଇବ। କାଲି ମଧ୍ୟ, ଗତକାଲି ମଧ୍ୟ କଟକ ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ବହୁତ ଜାଗାରେ ରେକର୍ଡ ହେଇଛି। ଆଗାମୀ ଗୋଟିଏ ଦୁଇ ଦିନ ଅର୍ଥାତ୍ ଆଜି ଏବଂ କାଲି ଅର୍ଥାତ୍ ଅଗଷ୍ଟ 1 ଏବଂ 2 ତାରିଖ ଆପଣଙ୍କର ଓଡିଶାର ମୁଖ୍ୟତଃ ଉତ୍ତର ଜିଲ୍ଲା ଗୁଡିକରେ ଆପଣଙ୍କର ଅଧିକା ପରିମାଣରେ ବର୍ଷା ରହିବ ଏବଂ as compare to other district ମୁଖ୍ୟତଃ ଆପଣ ଯଦି ଦେଖିବେ ଭାରୀରୁ ଅତି ଭାରୀ ବର୍ଷା ଉତ୍ତର ପଶ୍ଚିମ ଜିଲ୍ଲା ଗୁଡିକରେ ସମ୍ଭାବନା ଅଛି ଆଜି ଏବଂ କାଲି। ଏବଂ ଆପଣଙ୍କର ଯୋଉ ଫୋରକାଷ୍ଟ ରହୁଛି ଆଗାମୀ 2 ସପ୍ତାହ, ମୁଖ୍ୟତଃ ଆଗାମୀ 2 ସପ୍ତାହ ମଧ୍ୟରେ ପ୍ରଥମ ସପ୍ତାହ ତ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହୁଛି ଅପ୍ ଟୁ 3-4 ପର୍ଯ୍ୟନ୍ତ। ଆଜିଠୁ ଆପଣଙ୍କର 4-5 ଦିନ ସ୍ୱାଭାବିକ ବର୍ଷା ଅଛି ଏବଂ ସ୍ୱାଭାବିକରୁ ଅଧିକା ବର୍ଷା ଅଛି। କିନ୍ତୁ 4 ପରେ ପରେ ଆପଣଙ୍କର ପାଗ ଶୁଷ୍କ ସମ୍ଭାବନା ରହୁଛି ଅଧିକାଂଶ ଜିଲ୍ଲାରେ, ଅର୍ଥାତ୍ ବର୍ଷାର ପରିମାଣ ମଧ୍ୟ କମିଯିବାର ସମ୍ଭାବନା, ଯଦିଓ ସାମାନ୍ୟରୁ ମଧ୍ୟମ ବର୍ଷା କିଛି କିଛି ଜିଲ୍ଲାରେ ହେବାର ସମ୍ଭାବନା ରହୁଛି, କିନ୍ତୁ ବର୍ଷାର ପରିମାଣ ଯଥେଷ୍ଟ ପରିମାଣରେ କମିଯିବାର ସମ୍ଭାବନା ରହୁଛି ଆପଣଙ୍କର ଗୋଟିଏ ସପ୍ତାହ ପର୍ଯ୍ୟନ୍ତ। ଏବଂ ତାପରେ ଆପଣଙ୍କର ଅର୍ଥାତ୍ 8, 9, 10 ପରେ ସ୍ୱାଭାବିକ ଟିକେ ହେଇପାରେ ବର୍ଷା, କିନ୍ତୁ ଆମେ ଯଦି ଦେଖିବା ଅପ୍ ଟୁ ଅଗଷ୍ଟ 15 ବର୍ଷା ଟିକେ ସାମାନ୍ୟ କମ ହିଁ ରହିବାର ସମ୍ଭାବନା ରହୁଛି ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବା। କିନ୍ତୁ ଅଗଷ୍ଟ ପରବର୍ତ୍ତୀ ଯୋଉ 15 ପରବର୍ତ୍ତୀ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା କଣ ପାଣିପାଗ ପୂର୍ବାନୁମାନ ରହିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଅଗଷ୍ଟ 15 ମଧ୍ୟରେ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ ବର୍ଷା ସମ୍ଭାବନା ଥିବା ହେତୁ ତ ଚାଷୀ ଭାଇମାନଙ୍କର ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ଯଦିଓ ବିଳମ୍ବରେ ଚାଷ କାର୍ଯ୍ୟ ଚାଲିଛି, ସେମାନେ ଯଥାଶୀଘ୍ର ତ ରୁଆ ଏବଂ ବେଉଷଣ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଯୋଉ ଭାରୀ ବର୍ଷା ଚାଲିଛି ପରିସ୍ଥିତି ସେଇ ମଧ୍ୟରେ ସେମାନେ ଅଲରେଡି କମ୍ପ୍ଲିଟ ମାନେ କିଛି ଜାଗାରେ ହେଇଯାଇଛି ଏବଂ କିଛି କିଛି ଜାଗାରେ ବର୍ତ୍ତମାନ ମଧ୍ୟ କରୁଛନ୍ତି। ସେମାନେ ଚାଷୀମାନେ ଗୁରୁତ୍ୱ ଦେଇକି ଆଗାମୀ 3-4ରୁ 5 ଦିନ ଭିତରେ କମ୍ପ୍ଲିଟ କରିଦେବା ଦରକାର। ଦ୍ୱିତୀୟ କଥା ହଉଛି ରୁଆ ବେଉଷଣ କାର୍ଯ୍ୟକ୍ରମ ପରେ ଆପଣଙ୍କର ବର୍ଷା ଏବେ ଯେହେତୁ ଅଧିକା ଭାରୀ ଅଛି, ତ ଆଗାମୀ ଦିନରେ ଯୋଉ ଶୁଷ୍କ ପାଗ ଆସିବ ସେଥିରେ ଆପଣଙ୍କର ଘାସ, ଯେହେତୁ ବର୍ତ୍ତମାନ ବର୍ଷା ପାଗ ହେତୁ ଘାସ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା, ସେଇଟାକୁ ଆପଣମାନେ ନିୟନ୍ତ୍ରଣ କରିବା ଆବଶ୍ୟକ। ଯେହେତୁ ଘାସ ହେଇଗଲା ମିନ୍ସ ଆପଣଙ୍କର ଅମଳ ହ୍ରାସ ହେବା ସହିତ ଆପଣଙ୍କର ମାଟିର ଯୋଉ ସାର ବା ପୋଷକ ତତ୍ତ୍ୱ ସେଇଟା ମଧ୍ୟ ସାଧାରଣତଃ ଭାବେ କମି ଯାଇଥାଏ, ମାଟିର ବତର ମଧ୍ୟ କମିଯାଏ, କାରଣ ସେମାନେ ଘାସ ମାନଙ୍କର ଯୋଉ ପ୍ରଭାବ ଯୋଗୁଁ। ତ ସେଇଥିପାଇଁ ସେଇଟା ଘାସ ନିୟନ୍ତ୍ରଣକୁ ନେକ୍ସଟ ଯୋଉ ଶୁଷ୍କ ପାଗ ରହୁଛି 4 ପରେ ସେମାନେ ସେଇଟାକୁ ଗୁରୁତ୍ୱ ଦେବା ଦରକାର ଘାସ ନିୟନ୍ତ୍ରଣକୁ। ତୃତୀୟ କଥା ହଉଛି ଆପଣଙ୍କର ଏଇ ବର୍ଷା ପାଗ ଯୋଗୁଁ ବହୁତ ଗୁଡାଏ ଫସଲ, ମୁଖ୍ୟତଃ ଧାନ ଫସଲରେ ଆପଣ ଯଦି ଦେଖିବେ ଜଳମଗ୍ନ ପରିସ୍ଥିତି ବହୁତ ଜିଲ୍ଲାରେ ହେବାର ସମ୍ଭାବନା ରହୁଛି। ଆପଣଙ୍କର ଏଇ ଯୋଉ ବର୍ଷା ଭାରୀ ବର୍ଷା ରହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରୀରୁ ଅତି ଭାରୀ ବର୍ଷା, ତ ସେଇଠି ଜଳମଗ୍ନ ପରିସ୍ଥିତି ହେଲା ମିନ୍ସ ଆପଣଙ୍କର ବହୁତ ଗୁଡାଏ ରୋଗ ପୋକ ସମସ୍ୟା ଦେଖାଯିବ। ତ ସେଇଥିପାଇଁ ଡ୍ରେନେଜ ସିଷ୍ଟମକୁ ଠିକ ସେ ମ୍ୟାନେଜ କରିବା ଦରକାର, ଅର୍ଥାତ୍ ଜଳ କୁ ନିଷ୍କାସନ କରିବା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଦରକାର।
ଏବଂ ସେଇଠି ଆପଣଙ୍କର ଯୋଉ ରୋଗ ପୋକ ମୁଁ କହୁଥିଲି ଯେ ଧାନର ମୁଖ୍ୟତଃ ବର୍ତ୍ତମାନ ଟାଇମରେ ଆପଣଙ୍କର ମହିଷା ରୋଗ, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା ବହୁତ ରହୁଛି। ଦେନ୍ ଆପଣଙ୍କର ପତ୍ର ଛାଦ ପୋଡା ରୋଗ, ତଳି ଯଦି ଲାଗିଛି ତଳିରେ ପତ୍ର ପୋଡା ରୋଗ ଏବଂ ମହିଷା ରୋଗ ଏମିତି କହିଲି। ଆଉ ଯେମିତି ପୋକ ବା କୀଟ ମଧ୍ୟରେ ଯଦି ଦେଖିବେ, ଦେନ୍ ପତ୍ର ମୋଡା କୀଟ, ତ କାଣ୍ଡବିନ୍ଧା କୀଟ ମଧ୍ୟ କିଛି କିଛି ଜାଗାରେ ଲାଗିପାରେ। ତ ଏଇଭଳି ରୋଗ ପୋକ ସମସ୍ୟା ଏଇ ଟାଇମରେ ମୁଖ୍ୟ ସମସ୍ୟା ରହିବ, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା ବହୁତ ପରିମାଣରେ ରହୁଛି 80ରୁ 90% ଏବଂ ତା ସହିତ ବର୍ଷା ମଧ୍ୟ କଣ୍ଟିନ୍ୟୁଅସଲି ରହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ଏହା ସହିତ ଆପଣ ଯଦି ଦେଖିବେ, ପନିପରିବାରେ ମଧ୍ୟ ଝାଉଁଳା ରୋଗ, ସଢା ରୋଗ ଏବଂ ଶୋଷକ କୀଟ ମାନଙ୍କର ପ୍ରାଦୁର୍ଭାବ ବା ପତ୍ର ପୋଡା ବା ଲିଫ୍ ବ୍ଲାଇଟ୍ ରୋଗ ବା ବିଭିନ୍ନ ପ୍ରକାର ଏଇଭଳିଆ କବକ ଜନିତ ରୋଗ ମାନଙ୍କର ମଧ୍ୟ ପ୍ରାଦୁର୍ଭାବ ଅଧିକା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତ ଚାଷୀ ଭାଇମାନେ ସେଇଟାକୁ ଦେଖିକି ଆଗାମୀ ଯୋଉ 4 ପରେ ଶୁଷ୍କ ପାଗ ଆସିବ, ସେଇଥିରେ ସେମାନେ ପ୍ରତିକାର ବ୍ୟବସ୍ଥା କରିପାରିବେ। ଏବଂ ଯେମିତିକି 4 ପରେ ଯୋଉ ଶୁଷ୍କ ପାଗ ଅଛି, ସେଇଥିରେ ଜଳ କେମିତି ମାନେ ଆପଣଙ୍କର ବିନିଯୋଗ ଧାନ ପାଇଁ ହେଇପାରିବ, କାରଣ ବର୍ତ୍ତମାନ ଧାନ ଯଦି ପିଲ ଅବସ୍ଥାରେ ଅଛି ମଧ୍ୟ ସେଇଠି ଆପଣଙ୍କର 2ରୁ 5 ସେଣ୍ଟିମିଟର ଜଳର ଆବଶ୍ୟକତା ରହିଛି। ଯୋଉ ଯୋଉ ଜାଗାରେ ଅଧିକା ଜଳ ରହୁଛି ଜମିରେ, ସେଇଟାକୁ ନିଷ୍କାସନ କରିକି ଆପଣ 2ରୁ 5 ସେଣ୍ଟିମିଟର ଜଳକୁ ଜମିରେ ବାନ୍ଧି ରଖିବା ଦରକାର, ଯାହାଦ୍ୱାରା କି ଗଛର ପିଲ ଅବସ୍ଥାରେ ମଧ୍ୟ ଗଛଟି ସୁରକ୍ଷିତ ହେଇକି ଧାନ ଗଛ ମୁଖ୍ୟତଃ ରହିବ ଏବଂ ୟାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯୋଉ ଶୁଷ୍କ ପାଗ ଆସୁଛି, ସେଇଥିରେ ବିନିଯୋଗ ହେଇପାରିବ ନିଶ୍ଚିତ ଭାବେ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।